ଯିଏ ପାଣିର ଗାଧେଇବେ, ସେ ତାଙ୍କର ବଡ଼ିର ରୂପ ରଙ୍ଗ ବଦଳେଇବେ। ଯିଏ ଝାଳର ଗାଧେଇବ, ସେ ଇତିହାସ ବଦଳାଇବ। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ, ଯାହାର ଟାଇଟେଲ୍ ରହୁଛି ଯେ ଆମେ ନିଜର ଆଳସ୍ୟ ଗୁଣକୁ, ଆଳସ୍ୟପଣକୁ ଖତମ କରିକି, ଶେଷ କରିକି କେମିତି ନିଜେ ଗୋଟେ ସକ୍ସେସଫୁଲ୍ ମଣିଷ ହେଇପାରିବା। ତ ଆଜିର ମୋଟିଭେସନ୍ ବହୁତ ଜୋରଦାର ହେବ, ସେଥିପାଇଁ ଚ୍ୟାନେଲରେ ଲାଗି ରୁହନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣଙ୍କ ଡେଲି ଜୀବନରେ ଆପଣମାନେ ବହୁତ ଆଳସ୍ୟ କରୁଛନ୍ତି, ବହୁତ ଅଳସୁଆ ରକମର ହେଉଛନ୍ତି। ଅଳସୁଆ ଆପଣ ଆସୁଛି କେମିତି? ଆପଣ ମୋବାଇଲ ୟୁଜ୍ କରୁଛନ୍ତି, କେବେ ହେଲେ ମୋବାଇଲକୁ ଛାଡ଼ୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆପଣଙ୍କର କରିବାର ଗୋଟେ ଇଚ୍ଛା ନାହିଁ, ମୂଳ ଲକ୍ଷ୍ୟ ନାହିଁ, ସେଥିପାଇଁ ଆପଣଙ୍କୁ ଅଳସୁଆମି ଆସୁଛି। ତୃତୀୟ କଥା ହେଉଛି, ଆମେ ଓଡ଼ିଶାର ଲୋକ, ଆମେ ଖାଇଲେ ପିଇଲେ ନିଜ ବଡି ଫିଟନେସ୍କୁ ଧ୍ୟାନ ଦିଅନ୍ତି ନାହିଁ, ଯୋଗା, ମେଡ଼ିଟେସନ୍ ଏଇଭଳି କୌଣସି ଜିନିଷ କରନ୍ତି ନାହିଁ, ଯାହାଫଳରେ କି ଆମର ପେଟ ବାହାରିବାକୁ ଲାଗେ, ଚର୍ମ ବଢ଼ିବାକୁ ଲାଗେ, ମୋଟାପଣ ଆସେ। ମୋଟାପଣ ଆସିଲା କିଛି ନାହିଁ, ତ ସେଥିପାଇଁ ଆପଣ ନିଜ ବଡ଼ିକୁ ଫିଟନେସ୍ କରିବା ପାଇଁ ନିଜକୁ ଟ୍ରେଣ୍ଡ କରିବାକୁ ପଡ଼ିବ। କେବେ ନା କେବେ ଆମକୁ ଏକ୍ସରସାଇଜ୍ ତ କରିବାକୁ ପଡ଼ିବ, ୟୋଗା ମେଡ଼ିଟେସନ୍ ତ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ସବୁବେଳେ ନିଜକୁ ଟ୍ରେଣ୍ଡ କରନ୍ତୁ, ନିଜ ବଡି ଫିଟନେସ୍କୁ ଭଲରେ ରଖନ୍ତୁ। ଆଉ କିଛି କିଛି ଜାଗାରେ ଆଳସ୍ୟ ଆସେ, ଯେଉଁଥିପାଇଁ କି ଆମକୁ ଭବିଷ୍ୟତରେ ବହୁତ ରୋଗର ଯନ୍ତ୍ରଣା ଦେଖିବାକୁ ମିଳେ। ଡାଇବେଟିସ୍ ଗୋଟେ ରୋଗ, ଆପଣ ଜାଣିଛନ୍ତି। ଡାଇବେଟିସ୍ ରୋଗ କ'ଣ ପାଇଁ ଆସେ? ଯଦି ଆମେ ପିଲାବେଳଠୁ ନିଜ ବଡ଼ିକୁ ଠିକ୍ସେ ଫିଟନେସ୍ କରିଥାନ୍ତେ, ଭଲ ଖାଦ୍ୟ ଖାଇଥାନ୍ତେ, ଅତି ତେଲିଆ, ଅତି ଯେଉଁ ଫାଷ୍ଟ ଫୁଡ଼୍ ଆଇଟମ୍ କହୁଛନ୍ତି, ସେକୁ ନ ଖାଇଥାନ୍ତେ। ସେଥିପାଇଁ ଆମର fast food item, oily food ଯେତିକି ସବୁ ଖାଇଛନ୍ତି ବୋଲି ଆଜିକାଲି ଆମକୁ ଡାଇବେଟିସ୍ ପରି ବିଭିନ୍ନ ରୋଗ ହେଉଛି, ଯେଉଁଥିପାଇଁ ଆମେ ଇନ୍ସୁଲିନ୍ ନେବାକୁ ପଡ଼ୁଛି। ତ ଆପଣଙ୍କ ବଡ଼ିକୁ ଯଦି ଆପଣ ଫିଟନେସ୍ ନ କରିବେ, ଏଇଭଳିଆ ଅଳସୁଆରେ ହିଁ ଆପଣଙ୍କ ଜୀବନଟା ହିଁ ଚାଲିଯିବ। ସ୍କୁଲରେ ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ଅଫିସରେ କାମ କରୁଛନ୍ତି, ଜବ୍ କରୁଛନ୍ତି, ଡ୍ୟୁଟି କରୁଛନ୍ତି, ବିଜନେସ୍ କରୁଛନ୍ତି, ଯେକୌଣସି କ୍ଷେତ୍ରରେ ବି ଆପଣଙ୍କର ଧ୍ୟାନ ଲାଗିବ ନାହିଁ। ଯାହା କଲେ ବି ଆପଣଙ୍କର ଧ୍ୟାନ ଲାଗିବ ନାହିଁ। ଆପଣ ଚେଷ୍ଟା କରନ୍ତୁ, ନିଜର ବଡି ଫିଟନେସଟାକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ବଳ କୁହାଯାଏ। ସ୍ୱାସ୍ଥ୍ୟ ହିଁ ସମ୍ବଳ କାହିଁକି କୁହାଯାଏ? କାହିଁକି ନା ଜଣେ ମଣିଷ ବଞ୍ଚିବା ସହିତ ଖାଦ୍ୟ, ବାସଗୃହ, କପଡ଼ା ସହିତ ନିଜର ବଡି ଫିଟନେସଟାକୁ, ନିଜର ସ୍ୱାସ୍ଥ୍ୟଟାକୁ ସମ୍ପଦ ଭଳି ଭାବିବା ଦରକାର। ନିଜର ଗୋଟେ ମେନ୍ ପାର୍ଟ ଅଫ୍ ଲାଇଫ୍ ବୋଲି ଭାବିବା ଦରକାର। ଆପଣମାନେ ଯଦି ଚାହିଁବେ, ନିଜ ବଡ଼ିଟାକୁ ହିଁ ନଷ୍ଟ କରିପାରିବେ। ଯଦି ଆପଣ ଚାହିଁବେ, ନିଜ ବଡ଼ିଟାକୁ ହିଁ ଠିକ୍ କରିପାରିବେ। ତେଣୁକରି ଆପଣ ଚିନ୍ତା କରନ୍ତୁ, ନିଜ ବଡି ଫିଟନେସକୁ ମେଣ୍ଟେନ୍ କରିବେ ନା ସେମିତି ଅଳସୁଆ ହେଇକି ଅନ୍ୟାନ୍ୟ ରୋଗ, ବିଭିନ୍ନ ପ୍ରକାର ରୋଗ ବ୍ୟାଧିକୁ ଡାକିବେ? ତ ଆପଣମାନଙ୍କୁ ଗୋଟେ ଅନୁରୋଧ ଯେ ନିଜ ଶରୀରକୁ, ନିଜ ବଡ଼ିକୁ ଆପଣମାନେ ଫିଟନେସ୍ ରଖନ୍ତୁ। ତ ଏଇ ବଡି ଫିଟନେସ୍ ଭିତରେ କିଛି ହାର୍ଡ଼ ମୋଟିଭେସନ୍ ଜାଣିବା ପାଇଁ କିଛି ଆମକୁ କାହାଣୀ ମାଧ୍ୟମରେ ବୁଝିବାକୁ ପଡ଼ିବ, ଯେଉଁମାନେ କି ନିଜ କର୍ମ ବଳରେ ନିଜର ଅଳସୁଆପଣକୁ ଦୂରେଇ ଦେଇକି ନିଜେ ଏମିତି କାମ କରିଛନ୍ତି ଯେ ତାଙ୍କୁ ଇତିହାସ ଆଜି ମନେ ରଖିଛି। ଯେଉଁ ମହାବୀରମାନେ ଏମିତି କିଛି କର୍ମ କରିଛନ୍ତି, ଯେଉଁଥିପାଇଁ କି ଆମକୁ ଇତିହାସ ମନେ ରଖିଛନ୍ତି, ସେମାନେ ଭାଗ୍ୟକୁ କେବେ ହେଲେ ଦୋଷ ଦେଇନାହାନ୍ତି କି ଭାଗ୍ୟ ପିଛାରେ ଦୌଡ଼ି ନାହାନ୍ତି। ନିଜ କର୍ମ କରିକି ନିଜ ଭାଗ୍ୟ ନିଜେ ଲେଖିଛନ୍ତି। ଆପଣମାନେ ଚେଷ୍ଟା କଲେ ବି ନିଜ ଭାଗ୍ୟ ନିଜେ ଲେଖିପାରିବେ। ଆଦୌ ଅଳସୁଆମି ଆସିବ ନାହିଁ। ଯେଉଁ କ୍ଷେତ୍ରରେ ଆପଣ ଯିବେ, ଗ୍ୟାରେଣ୍ଟି 100% ଦିଆଯାଉଛି ଯେ ସକ୍ସେସ୍ ପାଇବେ ହିଁ ପାଇବେ, ଏଥିରେ ନୋ ଡାଉଟ୍। ଠିକ୍ ଅଛି, ତ କାହାଣୀ ଷ୍ଟାର୍ଟ କରିବା। କାହାଣୀ ଧୀରେ ଧୀରେ ଆପଣଙ୍କୁ ବହୁତ ମଜା ଲାଗିବ, ଏମିତି ଯୋଡ଼ି ହେଇ ରୁହନ୍ତୁ। ତ କାହାଣୀ ନମ୍ବର 1 ହେଉଛି ଯେ ସାଙ୍ଗମାନେ, ଆପଣମାନେ ତ ଭାଗ ମିଲଖିଆ ଭାଗ ହିନ୍ଦୀ ପିକ୍ଚର ଦେଖିଥିବେ। ସେଥିରେ ସେ ମିଲଖିଆ କ'ଣ କରେ? ଏତେ ପ୍ରାକ୍ଟିସ୍ କରେ, ଏତେ କଡ଼ା ମେହନତ କରେ ଯେ ତା ନିଜ ବଡ଼ିକୁ, ନିଜ ଶରୀରକୁ ଏତିକି ଟ୍ରେଣ୍ଡ କରିଦିଏ ଯେ ସେ ତାଠାରୁ ଆଉ କେହି ଅଧିକା ସ୍ପିଡ଼ରେ ଦୌଡ଼ି ପାରିବେ ନାହିଁ। ସେଥିରେ ସେ ଏତେ ମାହିର ହୋଇଯାଏ ଯେ ସେ ସକ୍ସେସଟାକୁ ତା କତିକି ଆସିବାକୁ ପଡ଼େ। ତ ଆଜି କିଛି ସେଇଭଳିଆ ଷ୍ଟୋରି ଆମେ ଜାଣିବାକୁ ଚାହିଁବା। ପ୍ରଥମ ଷ୍ଟୋରି ହେଉଛି ଜଣେ ଛୋଟ ଘରର ପିଲାଟେ, ଗରିବ ଶ୍ରେଣୀର ପିଲାଟେ, ଯାହାର ଘରେ ଖାଇତେ ବି ବହୁତ ଅସୁବିଧା ରହୁଥିଲା। ସ୍କୁଲରେ ପଢ଼ିବା ପାଇଁ ତା କତିରେ ପଇସା ନଥିଲା। ସାଙ୍ଗସାଥି, ଭାଇ ବନ୍ଧୁ, ବାପା ମା ସମସ୍ତେ ତା ସେ ଭଲ ପଢ଼ୁଥିଲା ବୋଲି ତାକୁ ହେଲ୍ପ କରିଥିଲେ।
ତା ନିଜ ସାନ ଭାଇ ସେ ଖଟିକି ମେହନତ କରିକି ତା ବଡ଼ ଭାଇକୁ ପଢ଼ାଇଲା। ଯେଉଁ କାହାଣୀରେ ଆମର ନାୟକ ଯିଏ, ତା କତିରେ ପଢ଼ିବାକୁ ଯେହେତୁ ପଇସା ନଥିଲା, ତ ସିଏ ହୋଟେଲରେ କାମ କଲା, ତ କେତେବେଳେ କାହାର ମୂଲ ମଜଦୁରୀ କଲା, ତ କେତେବେଳେ ସେ ରାସ୍ତାଘାଟରେ କିଛି ଛୋଟ ମୋଟ କାମ କରିକି, ଜୋତା ପଲିସ କରିକି, ଦୋକାନ ବଜାରରେ ବସିକି କିଛି ପଇସା ଇନକମ୍ କରିକି ପାଠ ପଢ଼ିଲା। ତ ପଢ଼ୁ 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 ସେମିତି ତାର 11th, 10th, ମାନେ ଦଶମ, ଏକାଦଶ, ଦ୍ୱାଦଶ, 10+2 ପାସ୍ ହୋଇଗଲା। ତାପରେ ସେ ତାର ଅଧିକା ପଢ଼ିବା ପାଇଁ ତା ପାଖରେ ପଇସା ନଥିଲା। ସେଥିପାଇଁ ସେ ହୋଟେଲରେ ଗୋଟେ ଚାକର ଭଳି, ୱେଟର ଭଳି କାମ କଲା, ଅଇଁଠା ସଫା କଲା, ଲୋକମାନଙ୍କର ଅଳିଆ ଆବର୍ଜନା ସଫା କଲା। ହୋଟେଲରେ କାମ କରି ଯେଉଁ ଦୁଇ ପଇସା ଇନକମ୍ ହେଲା, ସେଥିପାଇଁ ସେଇ ପଇସାରେ ସେ ତାର ଅନ୍ୟ ଅଦର ଷ୍ଟଡ଼ି ଗ୍ରାଜୁଏସନ୍ କରିବାକୁ ମହାରାଷ୍ଟ୍ର ଗଲା। ତ ମହାରାଷ୍ଟ୍ରରେ ଯାଇକି ସେ ତାର ଅଧିକା ପାଠ ପଢ଼ିଲା, ନିଜର ଗ୍ରାଜୁଏସନ୍ ବିଏ ଡିଗ୍ରୀ ହାସିଲ କଲା। ତାପରେ ସିଏ ତାର ନିଜର ଏମ୍ ରଖିଥିଲା। 10th ଯେତେବେଳେ ସେ ପାସ୍ କରିଥିଲା, ସେତେବେଳେ ସେ ଚିନ୍ତା କରିଥିଲା ଯେ ଭାଇ, ମୋ ପାଖରେ ଏବେ ହାରିବାକୁ କିଛି ନାହିଁ। ନା ମୋ ପାଖରେ ସେତିକି ଜମିବାଡ଼ି ଅଛି ମୁଁ ବିକିକି ଭଲରେ ଚଳିପାରିବି, ନା ମୋ ପାଖରେ ସେତିକି ଟଙ୍କା ପଇସା ମୋ ବାପା ଭାଇ କାହାର ରୋଜଗାର ଅଛି ମୋତେ ମଣିଷ କରିପାରିବେ। ସେଥିପାଇଁ ସେ ଚିନ୍ତା କଲା, ମୋତେ ହିଁ କିଛି ନା କିଛି କରିବାକୁ ପଡ଼ିବ, ମୋ ଭାଗ୍ୟ ମୁଁ ନିଜେ ବଦଳାଇବି, କୌଣସି ଲୋକ ମୋର ଭାଗ୍ୟ ବଦଳାଇତେ ଆସିବେ ନାହିଁ। ତ ସେଥିପାଇଁ ଆମକୁ ବହୁତ ଯେହେତୁ ଆଳସ୍ୟପଣ ଆସେ, ବହୁତ କଷ୍ଟ ଆମେ ସହିଥାନ୍ତି, ବହୁତ ଆଳସ୍ୟପଣ ଆସିଲେ ମଧ୍ୟ ଆମକୁ ସେ ତାଠାରୁ ଦୂରେଇ ରହିକି ନିଜକୁ ହିଁ ଟ୍ରେଣ୍ଡ କରିବାକୁ ପଡ଼ିବ, ନିଜେ ନିଜର ରାସ୍ତା ବାଛିବାକୁ ପଡ଼ିବ। ସିଏ ବି ସେଇଆ କରିଥିଲା ଯେ ନିଜେ ନିଜର ପଢ଼ିବା ଖର୍ଚ୍ଚ ଉଠେଇକି ନିଜେ ପାଠ ପଢ଼ିଲା। ତ ଏତେ କଡ଼ା ମେହନତ କଲା ଯେ ସିଏ ଆଜି ଜଣେ ଆଇଏଏସ୍ ଅଫିସର। ଆମେ ତା କାହାର କଥା କହୁଛୁ? ସିଏ ହେଉଛନ୍ତି ଯେ ଆମର ପଶ୍ଚିମବଙ୍ଗର ଜଣେ କଲେକ୍ଟର, ଆଇଏଏସ୍ ଅଫିସର ଶ୍ରୀ ଅନସାର ଶେଖ ଅହମ୍ମଦଙ୍କ କଥା କହୁଛୁ। ତ ଆପଣ ବି ନିଜ କଡ଼ା ମେହନତ କରିକି ନିଜର ଭାଗ୍ୟ ନିଜେ ବଦଳାଇବାକୁ ଚେଷ୍ଟା କରନ୍ତୁ। କାହାର ସାଥ ନ କେହି ଦିଅନ୍ତୁ ନ ଦିଅନ୍ତୁ, ଆପଣଙ୍କର କିଛି ଯାଏ ଆସେ ନାହିଁ। ଆପଣଙ୍କର ଭାଗ୍ୟ ଆପଣ ନିଜେ ବଦଳାଇବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, thank you.